Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଇଟା ସକାଳୁ ସକାଳୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିନେଲିନ ଆଜିକା। ଆଉ ଦେଖୁନ୍, ବାବୁ ଆମର ଶୁଇଛେ, ନୁହେଁ ଉଠେ ତାଲି।
ବାବୁ ବେଟା, ଏ ବା, ଉଠୁ ଉଠୁ, ପଢ଼ିବୁ ଯେ। ବାବୁ ପଢ଼ିବୁ ବେଟା, ଉଠ ଉଠ ବେଟା, ଉଠ ଉଠ। Good morning.
Good morning.
ପଢ଼ିବୁ ବେଟା, ଉଠ, ଟାଇମ୍ ହେଲାନ।
ଫ୍ରେଣ୍ଡସ୍, ଆମର ତ ସକାଳୁ ଇଟା ସ୍କୁଲ ଖୁଲୁଛେ। ଗରମ ବହୁତଟେ ହଉଛେ, ତ ସେଥିର୍ଲାଗି ଛୋଟ ଛୁଆମାନଙ୍କ ସ୍କୁଲଟା ସକାଳୁ ଖୁଲୁଛେ। ଆଉ ଏଇଟା ମୁଇଁ କହୁଥିଲି ବାବୁକେ ଆମର କି ତୁଇ ଉଠ ଜଲ୍ଦି କଲା, ବ୍ରସ୍ କରବୁ, ଚାଲ ବାହାରବୁ, ସବୁ ଛୁଆମାନେ ପଢ଼ିଗଲେନ ସ୍କୁଲକେ ବୋଲିକିରି। ଆଉ ଏଇଟା ବାବୁ ଆମର ଉଠୁଛି ଇହାଚିନି। ହଜବେଣ୍ଡ ଉଠିକି ତାଙ୍କର କାମରେ ଗଲେନ ବାହାରକେ। ଆଉ ମୁଇଁ ବି ଉଠିଥିଲି ନ। ମୁଇଁ ଆକ୍ଚୁଆଲି ଆମେ ତିନି ଚାରିଟା ଲେଡ଼ିଜ୍ ଫ୍ରେଣ୍ଡସ୍, ଆମେ 1 କିଲୋମିଟର ପଡ଼୍ସି ଆମର୍ ବଡ଼କଲେନୁ ପଣକିଟାଲନିକେ ଆମେ ଯାଏସୁଁ ମର୍ଣ୍ଣିଂ ୱାକ୍ରେ। ତ ମୁଇଁ ଯାଇଥିଲି। ଆମେ 4:30କେ ଆମେ ସମସ୍ତେ ଇନୁ ଯାଏସୁଁ, ଯେତେଟା ଲେଡ଼ିଜ୍ ଆମେ ଯାଏସୁଁ କିନି, 4:30କେ ବାହାରସୁଁ ଆଉ ଯାଏସୁଁ। ତ ଆସୁନ୍ ଆସୁନ୍ ଆମକୁ 6:30 ପାଖାପାଖି ହେଇଯାଏସି। ଆମେ ସେନୁ ଟିକେ ବ୍ୟାୟାମ ବି କରସୁଁ, ୟୋଗା କରସୁଁ ଆଉ ଚାଲିକିରି ଆସୁ। ବହୁତ ଭଲ୍ ଲାଗ୍ସି, ଜାଗାଟା ବି ବହୁତ ବଢ଼ିଆ ଲାଗ୍ସି। ଆମର୍ ବଡ଼କଲେ ଗାଁନୁ ପଣକିଟାଲ 1 କିଲୋମିଟର ପଡ଼ୁଛି ଆଉ ଆମେ ସେନ୍କେ ଯାଏସୁଁ ଚାରି ପାଞ୍ଚଟା ଲେଡ଼ିଜ୍ ମିଶିକରି। ଆଉ ଦେଖୁନ୍, ଏଇଟା ଉପରୁ ଆମର୍ ଘର, ଏଇଟା ଆମର୍ ତଲର ଭ୍ୟୁ ଦେଖୁନ୍। ଆଉ ଆମର୍ ଦୁଆରେ ଏନା ମା ବୃନ୍ଦାବତୀଙ୍କର ବୃକ୍ଷ ଅଛି, ଦେଖିଲେ ବହୁତ ଭଲ୍ ଲାଗ୍ସି ସକାଲୁ। ଆଉ ଏଇଟା ଆମର୍ ସାଇଡ଼୍ରେ ଏଇଟା ଅଛି, ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇ ନଉଛେ ଟିକେ, ଆପଣମାନେ ବି ଦେଖୁନ୍ ଆମର୍ ଉପରୁ କେନ୍ତା ସୁନ୍ଦର ଲାଗୁଛେ ଭ୍ୟୁଟା ଦେଖବାର୍ ଲାଗି। ଆମର୍ ଗାଁ କେତେ ସୁନ୍ଦର ଲାଗୁଛେ ଉପରୁ। ଆଉ ସବୁ ଘର ମାନଙ୍କୁ ସମସ୍ତେ ଏଇଟା ଉପରେ ଶୁଉଛନ୍। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରିଥିଲି। ଚାଲୁନ୍ ଦେଖମା ଆମର୍ ଗାଁ କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ। ଆଉ ଏଇଟା ଦୁଆରେ ଦେଖୁନ୍, ଲେମ୍ବୁ ଗଛଟେ ଅଛି ଆମର୍, ଆପଣମାନେ ତ ଆଗରୁ ଦେଖି ବି ସାରିଲିନ। ଆଉ ଲେମ୍ବୁ ବି ବହୁତଟି ଆଇଛେ, ବାକି ନୁହେଁ ହୁଏ ତାଲି ଟିକେ ନେ ହେବାର୍, ବତରି ନେ ପାରବାର୍। କେନ୍ତା ହେଲା ଯେ ଆକ୍ଚୁଆଲି ଫ୍ରେଣ୍ଡସ୍, ଇଟା ପ୍ୟାନ୍ ବର୍ଷି ହେଲା କିନି ସବୁ ଯେତେ ବି ଲେମ୍ବୁ ଆଇଛେ କିନି କଷି ହେଇଛେ, ସବୁ ଲେମ୍ବୁ ମାନେ ପାଚି ଯାଏସି ଆଉ ସବୁ ଫେନି ଥିପି ଯାଏସି। ଆଉ ପ୍ୟାନ୍ ବର୍ଷିବା ଯାକ ନେ ପାଚି ନେ ହୁଏ। ଆଉ ଦେଖୁନ୍, ଏଇଟା ଆମର୍ ଘର ସାଇଡ଼୍ରେ ଦେଖୁନ୍, ଆମର୍ ପଛଫାଲେ ଜଣଙ୍କର ବେର୍ ଅଛେ, ତ ତାକର୍ ଦେଖୁନ୍ ଏଇଟା ଆମ୍ ଗଛଟେ ଅଛେ ଆଉ ବହୁତଟି ଆମ୍ ଆଇଛେ ଏଇଠୁ। ଆଉ ବହୁତ ସୁନ୍ଦର ଲାଗ୍ସି, ପବନ ବି ବହୁତ ବଢ଼ିଆ ଲାଗ୍ସି, ଉପରେ ଶୋଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍ କେତେ ଆମ୍ ବି ଆଇଛେ ଆଉ ଏଇଠୁ ଲେତି ବି ଭଲ୍ ଲାଗ୍ସି। କପଡ଼ା ତା ସବୁକେ ଫ୍ରେଣ୍ଡସ୍ ମୁଇଁ ଥୁଇ ନେଲି। ଆଉ ଦେଖୁନ୍, ଏଇଟା ଘର ଦ୍ୱାର ଟିକେ ସଫା କରି ନଉଛେଁ। ଆଉ ସବୁ ଲେଡ଼ିଜ୍ ମାନଙ୍କର ତ ଏଇଟା କାମ ଏ, ସକାଳୁ ଉଠିଲେ ଘର ଦ୍ୱାର ସଫା କର, ଚାହା ବନ, ଟିଫିନ୍ ବନ, ତାପରେ ଗାଧ, ରନ୍ଧା ବଢ଼ା କର, ଏଇଟା ହୋଇ ସବୁ ଲେଡ଼ିଜ୍ ମାନଙ୍କର କାମ। ଆଉ ମୋର୍ ବି ଏଇଟା ଡେଲି ରୁଟିନ୍ ଏ, ମୁଇଁ ଏଇ କାମ ମାନେ ହିଁ କରସିନ। ବାକି ଅଲଗା ଜାଗାକେ ଗଲେ, ଅଲଗା ଭିଡ଼ିଓ ମାନେ ଥିଲେ ମୁଇଁ ଏଇ ସବୁ ଜିନିଷ୍ ମାନେ ସେୟାର ନା କରେ, ବ୍ଲଗ୍ ବେଶୀ ଲମ୍ବା ହେଇଯାସି, ତ ସେଥିର୍ଲାଗି ମୁଇଁ ଏଇଟା ମାନେ ସେୟାର ନା କରେ। ବାକି ଏଇଟା ମୋର୍ ସବୁଦିନିଆ କାମ ଏ, ଡେଲି ଉଠିଲେ କିନି ଘର ଦ୍ୱାର ସଫା କର ଆଉ ଚାହା ଟିଫିନ୍ କର, ରନ୍ଧା ବଢ଼ା କର, ଏଇଟା ତ ସବୁ ଲେଡ଼ିଜ୍ ମାନଙ୍କର କାମ। ଆଉ ଏଇଟା ପହିଲା ଆମେ ଘରକେ ଟିକେ ଭଲ ଭାବେ ସଫା କରି ବନ୍ଧେଇ ନେସି ଫ୍ରେଣ୍ଡସ୍, ତାପରେ ମୁଇଁ ପୁଛା ଟିକେ ଲଗେଇ ନେସି। ମୁଇଁ ଡେଲି ପୁଛା ନାଇଁ ଲଗାଏ, 2 ଦିନେ ଘାଏ ଲଗାସି, 2 ଦିନେ 3 ନମ୍ବର ଦିନ ମୁଇଁ ଡେଲି ଦିନ ପୁଛା ଟିକେ ଲଗାସି। ଆମରଟା ଓପନ୍ ଜାଗା କିନି, ଆମର୍ ବାରଣ୍ଡା ମାନେ ଅଛେ, ତ ଧୁଏଲ ଗୁଣ ହେଇକିରି ଟିକେ ଭଲ ଲାଗେ। ମୁଇଁ ଏଇଟା 3 ନମ୍ବର ଦିନ ସବୁଦିନ ମୁଇଁ ପୁଛା ଟିକେ ଲଗେଇ ନେସି। ଦେଖୁନ୍, ପୁଛା ଲଗେଇ ନେସି। ଆଉ ଫ୍ରେଣ୍ଡସ୍, ମୁଇଁ ଦେଖୁନ୍ ଗାଧିକିରି ପଲେଇ ଆସିଲି ନ ଇଟା। ଆଉ ପହିଲା ମୁଇଁ ଟିକେ ପୂଜା କରିନେସି। ମୁଇଁ ଘରେ ବି ପୂଜା କରସି, ଘରେ ବି ଆମର୍ ମହାପ୍ରଭୁ ଅଛନ୍। ଆଉ ସେନୁ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିନ। ଏଇଟା ଦେଖୁନ୍, ଆମର୍ ଦୁଆରେ ଯେନ୍ ଅଛନ୍ ମା ବୃନ୍ଦାବତୀଙ୍କ ବୃକ୍ଷ ଚଉରା ମୂଳ ତଲେ ଦେଖୁନ୍ ମୁଇଁ ପୂଜା କରି ନଉଛେଁ, ପ୍ୟାନ୍ ଟିକେ ଦେଇନେସି ଆଉ ତାପରେ ଯାଇକି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ବହୁତ ଭଲ୍ ଲାଗ୍ସି ସକାଳୁ ଏନ୍ତା ପୂଜା ଟିକେ କଲେ। ମୁଇଁ ସବୁଦିନ ଏନ୍ତା ପୂଜା ଟିକେ କରସି, ବେଶୀ ନାଇଁ କରେ, ଖାଲି ରୁଆଟେ ଜାଲିକରି ପୂଜାଟେ କରସି ମହାପ୍ରଭୁଙ୍କର୍ନୁ ଆର୍ ମା'ଙ୍କର୍ନୁ ପ୍ୟାନ୍ ଟିକେ ଦେଇନେସି। ଫ୍ରେଣ୍ଡସ୍, ଆଜକା କିନି ବହୁତଟେ କପଡ଼ା ଲତା ସଫା କରବାର୍ ଥିଲା, ବେଡ଼ସିଟ୍ ମାନେ ଆଉ ପିଲୋ କଭର୍ ମାନେ ସବୁ କିନି ଖରାପ ହେଇଯାଇଥିଲାନ, ତ ମୁଇଁ ଆଜକା ସବୁ ସଫା କରିଛେଁ। ଖରା ବି ଆଜକା ବହୁତ ବଢ଼ିଆ ଦଉଛେ। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ଶୁଖେଇ ନେଲିନ ଗାଧିକିରି ଆସଲି ଆରୁ ଘରେ ସଫା କରିନେସି। ମୁଇଁ ଆକ୍ଚୁଆଲି 2 ଦିନେ 3 ଦିନେ ମୁଇଁ ସଫା କରିନେସି, ସବୁ ପାରିକି ସଫା କରସି। ମୁଇଁ ଏନ୍ତା ଡେଲି ଦିନ ସଫା କରବାର୍ ମତେ ନା ଭଲ୍ ଲାଗେ। ମୁଇଁ ଯେବେ କରସି ପାରିକି ସବୁ ସଫା କରିନେସି। ବାବୁ ଦେଖୁନ୍ ଆମର୍ ସ୍କୁଲ ଇଟା ପଢ଼ିକିରି ଆସିଲାନ। ଓ ଫ୍ରେଣ୍ଡସ୍, ୟାନି କିନି 9:30 ଇଟା ହେଉଛେ।
ଆଉ ଏଇଟା ସବୁ ମୁଇଁ ଦେଖୁନ୍ ଶୁଖେଇ ନେଇଛେ। ଆଜ ବହୁତ ବଢ଼ିଆ ଖରା ବି ଦଉଛେ ଆଉ ସବୁ ଶୁଖିଯିବା ଏଇଟା। ଏଠାନେ ମୁଇଁ ଏଇଟା ଶୁଖେଇ ନେଇଛେ ସବୁକେ। ଫ୍ରେଣ୍ଡସ୍, ମୁଇଁ କିନି ଆଜକା ସକାଲୁ ଚାହା ବନେଇ ନେଇଥିଲି ଆଉ ସୁଜିର ଉପମା କରିଥିଲି। ତ ମୁଇଁ ଭିଡ଼ିଓ କିଛି ସୁଟ୍ ନାଇଁ କରି, ମୁଇଁ ଆଗରୁ ବି ସେୟାର କରି ସାରିଛେଁ କି ମୁଇଁ କେନ୍ତିକି ସୁଜିର ଉପମା କରସି ଯେ। ତ ମୁଇଁ ସେଇ ସବୁ ଭିଡ଼ିଓ ସୁଟ୍ ନାଇଁ କରିନ, ବ୍ଲଗ୍ ବେଶୀ ଲମ୍ବା ହେଇଯାଏସି ବି ଆଉ ମୋତେ କପଡ଼ା ବି ସବୁ ସଫା କରବାର ଥିଲା, ତ ମୁଇଁ ହେଥିର୍ଲାଗି ବେଶୀ କରି ଭିଡ଼ିଓ ସୁଟ୍ ନାଇଁ କରି। ଆଉ ଦେଖୁନ୍, ଏଇଟା ମୁଇଁ ଆଜକା ସୁଜିର ଉପମା କରିଥିଲି।
Hey friends, good morning everyone. ଆଉ ଆପଣମାନେ ତ ସମସ୍ତେ ଦେଖିଲେ ମୋର ସବୁ କାମ ସକାଳଟା ସରିଗଲାନ। ଆଉ ୟାଚନି କିନି ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ଗରମ ଆମର ଇନୁ ବହୁତ ଟିକେ ହଉଛେ, ତ ମୁଇଁ ଏଇଟା ସକାଳୁ ସକାଳୁ ବଢ଼ିଆ ପୁରା ରାନ୍ଧି ଦେସି ବୋଲି ଭାବୁଛେ। ଆଉ ଆପଣମାନେ ଫ୍ରେଣ୍ଡସ୍ କେନ୍ତା ହେଇଛନ୍ ସମସ୍ତେ? ସମସ୍ତେ ଭଲ ହେଇଛନ୍ ତ? ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଆଜକା ଯେନ୍ଟା ବି ମୋର୍ ଘରର କାମ ମୁଇଁ କରସି ସକାଳୁ, ଯେନ୍ ବି ମୋର୍ କାମ ହେସି କିନି, ରନ୍ଧା ବଢ଼ା ହଉ କି ଯେନ୍ଟା ବି ହଉ, ସେଥିର୍ ସବୁ ଅପଡେଟ୍ ମାନେ ଆଜକା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ଯେନ୍ଟା ବି ଆମର୍ ଘରେ କାମ ହେସି, ସେଇ ସବୁର ଭିଡ଼ିଓ ମୁଇଁ ସୁଟ୍ କରମି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା।
ଫ୍ରେଣ୍ଡସ୍, ଦେଖୁନ୍, ପ୍ୟାନ୍ ବସେଇ ନେଇଥିଲି ମୁଇଁ ଏଇଟା, ଆଉ ପ୍ୟାନ୍ ଯେନ୍ତା ଗରମ ହେଇଗଲା କିନି ମୁଇଁ ଚାଉଳକିଟା ଧୁଇ ଆଣିଲି ଆଉ ଦେଇ ନେଇଛେଁ। ଦେଖୁନ୍, ଭାତ ବି ଆମର ହେଇଗଲାନ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଦୁହି ବେଲଟା ପାରେକେ ରାନ୍ଧି ଦଉଛେଁ। ମୁଇଁ ଉପର ବେଲେ ବି ରନ୍ଧା ବଢ଼ା ଉନେ କରବାନ, ଶୁଖା ବି କରିନେସି ଆଉ ପଖାଲ ବିଲ ମୁଇଁ କରିନେଇଥିସି ଉପର ବେଲ ଲାଗି। ଆଉ ଦେଖୁନ୍, ଦାଏଲ୍ ବି ଆମର ହେଇଗଲାନ। ଆଉ କିନି ଆଜକା ଫ୍ରେଣ୍ଡସ୍ ମୁଇଁ ଶାଗ୍ ରାନ୍ଧମି। ଏଇଟା ଶାଗ୍ ହଉଛି ଆମର୍ ବାରି ଆମେ ଜଗେଇଛୁ ଆମ ଖଲାନୁ। ତ ଏଇଟା ମୋର୍ ବାପା ଆଣିଥିଲେ। ଏଇଟା ହଉଛି ପଦ୍ମା ଖଡ଼ା ଶାଗ୍ ଆଉ ବହୁତ ହି ଫ୍ରେଶ୍ ଆଉ ବହୁତ ବଢ଼ିଆଟା, ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଧୋଇ ନଉଛେଁ ଭଲ ଭାବେ ସଫା କରି କରି। ଫ୍ରେଣ୍ଡସ୍, ଭାତ ଆଉ ଦାଏଲ୍ ହେଇଗଲାନ। ଆଉ ଏଇଟା ଶାଗ୍ ମୁଇଁ ଧୋଇକି ନଉଛେଁ, ଭଲ ଭାବେ ଧୋଇ ନେଲି ପାନି। ଆଉ ଏଇଟା ଦେଖୁନ୍, ନଉଛେଁ ଘରକେ। ଆଜକା କିନି ଫ୍ରେଣ୍ଡସ୍ ମୁଇଁ ଶାଗ୍, ଦାଏଲ୍ ଆଉ ଭାତ ରାନ୍ଧମି ଆଉ ଗୁଆର ସେମି କେ ମୁଇଁ ରାନ୍ଧମି ବେସାର ଦେଇକିରି, ଗୁଆର ସେମି ଆଉ ଓଏଲ୍ କି ବେସାର ଦେଇକି ରାନ୍ଧମି। ଆଉ ଦେଖୁନ୍, ଏଇଟା ଆମ୍ ଆନିଛନ୍ ମୋର୍ ବାପା, ଆଉ କାଲ୍କି ଏଇଟା ଆମ୍ ଖଟା କର୍ମା ବୋଲିକିରି କହୁଥିଲେ। ଦେଖୁନ୍ ନା ସୁନ୍ଦର ଆମ୍। ଆଉ ଏଇଟା ହଉଛି ଟିରକେଲ ଆମ୍ ଏ, ମିଠା ଆମ୍ ନୁହେଁ ସିଏ। ଆଉ ଏଇଟା କାକେର ଗୁଟେ ବି ଆଣିଥିଲେ ସଲାଡ୍ କରବାର୍ ଲାଗି। ଆଉ ସବୁଟା ଦେଖୁନ୍, ମୁଇଁ ରେଡ଼ି କରି ନେଇଛେଁ ଗୁଆର ସେମି ଆଉ ଶାଗ୍ ରାନ୍ଧମି ବୋଲିକିରି। ଭାତ ଆଉ ଦାଏଲ୍ ହେଇଗଲାନ। ଆଉ ଦେଖୁନ୍, ମୁଇଁ ବେସାର ବାଟି ନେଇଛେଁ। ଆଉ ଏଇ ବେସାରେ ଫ୍ରେଣ୍ଡସ୍ ମୁଇଁ ସୋରଷୋ, ଜିରା, ଶୁଖା ଲଙ୍କା ଆଉ ଲେସୁନ୍କେ ନେଇକିରି ଆମେ ଗ୍ରାଇଣ୍ଡରରେ ପିସି ନେଇଛେଁ। ଆଉ ଦେଖୁନ୍, ସବୁଟା ଆମର ରେଡ଼ି ହେଇଗଲାନ। ଚାଲୁନ୍ ଏଥର ରନ୍ଧା ଷ୍ଟାର୍ଟ କର୍ମା। ଦେଖୁନ୍, ଆମେ କଢ଼େଇ ଗୁଟେ ବସେଇ ନେଲି ଆଉ କଢ଼େଇ ଏନ୍ତା ଗରମ ହେଇଗଲା ଫ୍ରେଣ୍ଡସ୍, ମୁଇଁ ସେଠୁ ସୋରଷୋ ଦେଇନେଲି। ସୋରଷୋ ଆଉ ତେଲ ଯେନ୍ତା ଫୁଟିଗଲା, ଦେଖୁନ୍, ପିଆଜକେ ଆମେ ଦେଇନେମା। ପିଆଜଟା ଟିକେ ଆମର ଭଲ ଭାବେ ଏନ୍ତା ଭାଜି ହେଇଯିବା ଫ୍ରେଣ୍ଡସ୍, ଆମେ କାଟିକି ରଖିଥିଲା ଗୁଆର ସେମିକେ ସେଟାକେ ଦେଇନେମା। ଆଉ ଗୁଆର ସେମି ଆଉ ପିଆଜକେ ଭଲ ଭାବେ ଆମେ ଭାଜି ହେବାକେ ଦେମା। ଗୁଆର ସେମିଟା ଆମର ଏନ୍ତା ସିଝି ପାରବା ଭଲ ଭାବେ। ଆଉ ତ ମୁଇଁ ପ୍ୟାନ୍ ନାଇଁ ଦିଏ, ଏନ୍ତା ତେଲେ ତେଲେ ଭାଜି ହେବାକେ ଦେମି। ଗୁଆର ସେମି ଆର୍ ପିଆଜ ଯେନ୍ତା ଭଲ ଭାବେ ଭାଜି ହେଇଯିବା ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଠୁ ହଳଦୀ ପାଉଡର, କଲର୍ ପାଉଡର ଆଉ ଟେଷ୍ଟ ଅନୁସାରେ ନୁନ୍ ଦେମା। ଯେନ୍ତା ସ୍ୱାଦ ଲାଗ୍ବା ଆମକୁ ହେନ୍ତା ବତରେ ନୁନ୍କେ ଦେଇନେମା। ଆଉ ସବୁକେ ଭଲ ଭାବେ ମିଶେଇ ନେମା। ଆଉ ପାତଲଘଣ୍ଟା ଏଇଟା ଗୋଟେ ଫ୍ରେଣ୍ଡସ୍ ମୁଇଁ କାଟିକି ରଖିଥିଲି, ତ ପାତଲଘଣ୍ଟାକେ ବି ଦେଇନେମା ଆର୍ ଭଲ ଭାବେ ମିଶି ହେବାକେ ଦେମା। ଆଉ ଯେନ୍ ଆମେ ବାଟିକି ରଖିଥିଲା ବେସାର, ସୋରଷୋ, ଜିରା, ଶୁଖା ଲଙ୍କା, ଲେସୁନ୍କେ ନେଇକି ଗ୍ରାଇଣ୍ଡରରେ ମୁଇଁ ପିସି ନେଇଥିଲି, ତ ସେଟାକେ ବି ଆମେ ଦେଇନେମା ଏଠୁ ଆଉ ଭଲ ଭାବେ ମିଶି ହେବାକେ ଦେମା। ଆଉ ଭଲ ଭାବେ ଟିକେ ଭାଜି ହେବାକେ ଦେମା। ଆଉ ଗରମ ପ୍ୟାନ୍ ତାପରେ ମୁଇଁ ରଖିଥିଲି ଫ୍ରେଣ୍ଡସ୍, ଏଠୁ ଦେଇନେମି। ଆଉ ଟିକେ ବାକି ଢାପି ହେବାକେ ଦେମା। ଦେଖୁନ୍, ମୁଇଁ ଗରମ ପ୍ୟାନ୍ ବି ଦେଇନେଲି ଏଠୁ। ଆଉ ଟିକେ ଏଟାକେ କିନି ମୁଇଁ ଢାପି ନେମି ଆଉ ଟିକେ ଗ୍ୟାସ୍ର ସିମ୍କେ ସ୍ଲୋ କରିନେମା। ଆଉ ଏଇଟା ଦେଖୁନ୍, ଭଲ ଭାବେ ଢାପିକିରି ସିଝି ହେବାକେ ଦେମା। ଦେଖୁନ୍, ଆମର୍ ଗୁଆର ସେମି ହେଇଗଲାନ। ଆଉ ମୁଇଁ ଏନ୍ତା ଏତ୍କିରି ବତରିଆ କରିଛେଁ। ଏଇଟା କିନି ଝୋଲ୍ କଲେ ଭଲ୍ ଲାଗେ, ଏନ୍ତା ଶୁଖା ଶୁଖା କଲେ ବହୁତ ଭଲ୍ ଲାଗ୍ସି। ଗୁଆର ସେମି ଆମର ଯେନ୍ତା ହେଇଗଲା କିନି ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଗୁଟେ ଅଲଗା ଜାଗାକେ ରଖି ନେଇକିରି କରେଇକେ ଧୁଇ ଆଣଲି ଭଲ ଭାବେ। ଆଉ ଦେଖୁନ୍, ସୋରଷୋ ଆଉ ତେଲ ମୁଇଁ ଦେଇ ନେଇଛେଁ। ସୋରଷୋ ଆଉ ତେଲ ଯେନ୍ତା ଗରମ ହେଇକିରି ଫୁଟିଗଲା, ସେଥି ଦେଖୁନ୍, ମୁଇଁ ଶୁଖା ଲଙ୍କା ଆଉ ଲେସୁନ୍କେ ଦେଇନେଲି। ଆଉ ଟିକେ ଭାଜି ହେବାର୍କେ ଦେଲି। ଆଉ ପିଆଜକେ ବି ମୁଇଁ କାଟିକି ରଖିଥିଲି, ତ ପିଆଜକେ ବି ଦେଇନେଲି। ଆଉ ପିଆଜ ଆଉ ଶୁଖା ଲଙ୍କା, ଲେସୁନ୍ ଯେନ୍ତା ଭଲ ଭାବେ ଭାଜି ହେଇବା, ଦେଖୁନ୍, ଭାଜି ହେଇଗଲାନ। ଆଉ ଆମେ ଶାଗ୍ ଧୋଇକିରି ଆଣିଥିଲା, ଶାଗ୍କେ ଦେଇନେମା। ଆଉ ସବୁକେ ଭଲ ଭାବେ ମିଶି ହେବାର୍କେ ଦେମା, ମିଶେଇ ନେମା ଭଲ ଭାବେ, ଟିକେ ଘାଣ୍ଟି ନେମା ବେଲେ ଶାଗ୍ ବିଲ ଭଲ ଭାବେ ମିଶି ପାରବା। ଆଉ ଇ ଶାଗ୍ଟା କିନି ସାଙ୍ଗେ ସାଙ୍ଗେ ହେଇଯାଏସି, ଏଇଟା ଲେଟ୍ ନାଇଁ ଲାଗେ, ଜହ ବେଲେ ନାଇଁ ଲାଗେ। ଆଉ ଦେଖୁନ୍, ମୁଇଁ ସବୁକେ ଦେଇନେଲି ଆଉ ଥାଲି ଗୋଟେ ଢାପି ନେଇଛେଁ। ଏଇଟା ଏଠୁ କିନି ପ୍ୟାନ୍ ଦେବାର୍ କିନେ ପଡ଼େ। ଆଉ ଦେଖୁନ୍, କେନ୍ତା ଢାପି ନେଇଥିଲି ମୁଇଁ ଯେ କେନ୍ତା ଶାଗ୍ଟା ସିଝି ଯାଇଛେ ଭଲ ଭାବେ। ଆଉ ଏଇଟା କମ୍ ହେଇଯାଏସି। ଏତେ ଶାଗ୍ ଆପଣମାନେ ଦେଖିପାରୁଥିବେ, ପୁରା କଢ଼େଇ କଢ଼େଇ ହେଇଛେ, ବାକି ଦେଖୁନ୍ କେତେ କମ୍ ହେଇଗଲା। ଆଉ ଦେଖୁନ୍, ଆମେ ସ୍ୱାଦ ଅନୁସାରେ ନୁନ୍ ବି ଦେଇନେଲି, ଯେନ୍ତା ଟେଷ୍ଟ ଲାଗ୍ବା ସେନ୍ତା ବତରେ ମୁଇଁ ନୁନ୍ ବି ଦେଇନେଲି। ଆଉ ଏଇଟା ଦେଖୁନ୍, ମୁଇଁ ଗ୍ୟାସ୍ର ସିମ୍କେ ସ୍ଲୋ କରିନେଇଛେଁ ଆର୍ ଭଲ ଭାବେ ଏଟାକେ ଆମେ ଏନ୍ତିକିରି ଭାଜି ହେବାକେ ଦେମା। ଏନ୍ତା ଶାଗଟା ଆମର୍ ଝଡ଼ି ଝଡ଼ି ପଡ଼ବା ଆଉ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ବି ଲାଗ୍ସି। ଖରା ମାସେ ତ ଶାଗ୍ ଖାଇବାର୍ କଥା। ଆଉ ଦେଖୁନ୍, ଶାଗ୍ ଯେନ୍ତା ହେଇଗଲା, ଆମେ ସବୁ ରନ୍ଧାବଢ଼ା ସାରି ନେଲିନ। ଆଉ ଏଇଟା ଚଟନି ବାଟବାର୍ ଲାଗି ଦେଖୁନ୍, ଆମ୍କେ ଆମେ କାଟିକି ରଖିନେଇଥିଲି। ଆକ୍ଚୁଆଲି ମୋର୍ ବାପା କାଟିଥିଲେ ଆମ୍। ଆଉ ଆମ୍, ଅଦା, ଲେସୁନ୍ ଆଉ ଶୁଖା ଲଙ୍କାକେ ଦେଖୁନ୍, ଆମେ ଗ୍ରାଇଣ୍ଡରରେ ପିସି ନଉଛେଁ ଚଟନି। ଚଟନି ଭଲ୍ ଲାଗ୍ସି ଇହାନି ଆମ୍ ଚଟନି ତ ସମସ୍ତେ ଖାଉଛନ୍। ଆଉ ଏଇଟା ଦେଖୁନ୍, ବରଫ କରବାର୍ ଲାଗି ବାବୁ ଆମର୍ କହେଲା, ତ ଏଇଟା ବାବୁ ଆଉ ମୋର୍ ହଜବେଣ୍ଡଟା ଦୁହି ଲୋକ ଦେଖୁନ୍ ବରଫ ବନଉଥିଲେ। ତ ଏଇଟା ମୁଇଁ ଭିଡ଼ିଓ ବି ଟିକେ କରିଥିଲି, ତ ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିନଉଛେଁ। ଦେଖୁନ୍, ଏଇଟା କିନି ଗୁରସ୍କେ ଭଲ ଭାବେ ମିଶେଇ ନେଲେ। ଏଇଟା କିନି ପାଉଡ଼ର ଗୁରସ୍ ହେ, ପାଉଡ଼ର ଗୁରସ୍ ଆଉ ପ୍ୟାନ୍କେ ଆଉ ଚିନିକେ ଭଲ ଭାବେ ମିଶେଇ ନେଲେ। ଆଉ ଏଇଟା କ୍ରିମ୍ ବିସ୍କୁଟ୍ ଏ ମ୍ୟାଙ୍ଗୋର, ତ ସେଟାକେ କିନି ଆମେ ଗ୍ରାଇଣ୍ଡରରେ ପିସି ନେଇଥିଲୁ। ଆଉ ବିସ୍କୁଟ୍, ଚିନି ଆଉ ଗୁରସ୍କେ ଏଇଟା ଭଲ ଭାବେ ମିଶେଇ ନେଉଛନ୍। ଆଉ ଏଇଟା କିନି ଗ୍ଲାସ୍ରେ ଦେଇନେବେ। ଛୋଟ ଛୁଆମାନେ ଖୁସି ହେସନ୍। ବାବୁ ଆମର ବହୁତ ଟିକେ ଖୁସି ହଉଥିଲା। ଏଇଟା ସ୍କୁଲନୁ ପଢ଼ିକିରି ଆଇଛେ ଆଉ ଥଣ୍ଡା ଥିଲା, ଏଇ ଥଣ୍ଡା ଟିକେ ପିଉଛେ। ଗରମ ତ ବହୁତ ହଉଛେ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଥଣ୍ଡା ପିଉଛେ ବସିକରି। ଆଉ ଏଇଟା ହଜବେଣ୍ଡ କରୁଛନ୍ ବରଫ। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। ଆପଣମାନେ ବି ଚାହିଁବେ ଯଦି କରିବେ, ଛୋଟ ଛୁଆମାନେ ପସନ୍ଦ କରିବେ ଖାଇବାର୍ ଲାଗି ବରଫ। ଇହାନ୍ ତ ଗରମ ଲାଗୁଛେ। ଆଉ ଏଇଟା ଦେଖୁନ୍, ଫ୍ରିଜରରେ ରଖିନେଲେନ ବରଫକେ। ଆଉ ଏଇଟା 4:30 5 ବଜେ ପାଖାପାଖି ହେଇଯାଇଥିଲା ନ ବରଫଟା। ଆଉ ଦେଖୁନ୍, ମୁଇଁ ଆଜକା କାଣା କାଣା ରାନ୍ଧିଛେଁ ଯେ ଚାଲୁନ୍ ଦେଖିନେମା। ମୁଇଁ କିନି ଆଜକା ପଖାଲ କରିଛେ ଆଉ ଶୁଖା ଭାତ କରିଛେ ଫ୍ରେଣ୍ଡସ୍। ଗରମ ଲାଗୁଛେ ତ ହେଥିର୍ ଲାଗି ଉପର ବେଲି ଲାଗି ମୁଇଁ ପଖାଲ କରିନେଇଛେ ଆଉ ଶୁଖା ଭାତ ଏଟା କରିଛେ। ଆଉ ଦେଖୁନ୍, ମୁଗ ଦାଏଲ୍ ହେଇଛେ। ଆଉ ଏଇଟା ଆମର୍ ଗୁଆର ସେମି କି ଏଇଟା ମୁଇଁ ଓଏଲ୍ ବେସାର ଦେଇକିରି ଦେଖୁନ୍ କରିଛେଁ। ଆଉ ଏଇଟା ଆମର୍ ଶାଗ୍ ଆଉ ଏଇଟା ଚଟନି। ଆଉ ଏତେ ମୁଇଁ ଆଜକା ରନ୍ଧାବଢ଼ା କରିଥିଲି। ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ।
Oh, Sunday. Oh, Monday. Oh, Tuesday. Oh, Wednesday. Oh, Thursday. Oh, Friday. Saturday. Oh, Sunday. Oh, Monday. Oh, Tuesday. Oh, Wednesday. Oh, Thursday. Oh, Friday. Saturday. Oh, Sunday. Oh, Monday. Oh, Tuesday. Oh, Wednesday. Oh, Thursday. Oh, Friday. Saturday.
ଖାନା ପିନା ଆମର୍ ସବୁ ସମଗ୍ର ସରିଗଲାନ ଫ୍ରେଣ୍ଡସ୍। ଆଉ ଦେଖୁନ୍, କପଡ଼ାଟା ବି ଆଜି ମୁଇଁ ଯେନ୍ଟା ସଫା କରିଥିଲି ସବୁ ଦେଖୁନ୍ ଶୁଖିଗଲାନ। ଖରା ବହୁତଟେ ହଉଛେ, ଗରମ ତ ବହୁତଟେ ଲାଗୁଛେ। ଆଉ କପଡ଼ାଟା କାଣା ହେଲେ ନାଇଁ ଶୁଖବା। ଆଉ ଏଇଟା ମୁଇଁ କିନି ସବୁକେ ନେଇକିରି ଘରେ ରଖିନେମି ବୋଲଛେ ଆଉ ଭାବୁଛେ। ଖରା ହଉଛେ ବହୁତଟେ, ରଙ୍ଗ ବି ଛାଡ଼ିଯିବା କପଡ଼ା ତାର। ଆଉ ଏଇଟା ସବୁ ମୁଇଁ ଏଇଟା ଅଲଗେଇ ନଉଛେ କପଡ଼ାଟାକେ। ଆଉ ଟିକେ ଇହାନି ମୁଇଁ ରେଷ୍ଟ ନେସି। ରେଷ୍ଟ ବେଲେ କାଣା, ଭିଡ଼ିଓ ମୋର ଏଡ଼ିଟିଂ କରବା ଥିବା କି ଭିଡ଼ିଓ ଅପଲୋଡ଼ କରବା ଥିବା, ତ ସେଇ କାମ ମୁଇଁ କରସି। ଆଉ ଦେଖୁନ୍, ସବୁ କପଡ଼ା ତାକେ ମୁଇଁ ଯାଇକିନି ଚଉତି ନେମି ଭଲ ଭାବେ। ଆଉ ଯେନ୍ ଆମେ ଏଇଟା ଖାଇଥିଲୁ ଫ୍ରେଣ୍ଡସ୍, ଖୁରିନାକେ ବି ମୁଇଁ ମାଜି ନଉଛେ ଆଜକା। ମୁଇଁ ନାଇଁ ମାଜି ଆକ୍ଚୁଆଲି, ମୁଇଁ ଟିକେ ରେଷ୍ଟ ନେସି। ଭିଡ଼ିଓ ଏଡ଼ିଟିଂ କରବା ଥିବା କି ଅପଲୋଡ଼ କରବା ଥିବା, ତ ସେଟା ମୁଇଁ କରିନେସି, ତାପରେ ଖୁରିନାକେ ମୁଇଁ ମାଜସି। ବାକି ମୁଇଁ ଆଜକା ପହିଲା ଖୁରିନାକେ ମାଜି ନେସି ବୋଲି ଭାବଲି। ଆଉ ତାପରେ କି ବ୍ଲଗ୍ କେ ମୁଇଁ ଏଇଟା ଏଡ଼ିଟିଂ କରମି ବୋଲିକିରି। ଆଉ ପଛେ ବହୁତ ଗରମ ଲାଗ୍ସି, ଉପର ବେଲେ କିନି ରହି ନାଇଁ ହେବାର୍ ବିଲକୁଲ ବି। ତ ଏଇଟା ମୁଇଁ ଖାଇସାରିଲୁ ଆଉ ସବୁ କପଡ଼ାଟାକେ ମୁଇଁ ଉଲି ନେଇକିରି ଥୁଇ ନେଲି ଚଉତି ଚୁତା କରି। ଆଉ ଏଇଟା ଦେଖୁନ୍, ଖୁରିନାକେ ମୁଇଁ ସଫା କରି ମାଜି ନଉଛେଁ।
ଫ୍ରେଣ୍ଡସ୍, ସବୁ ଘରେ ତ ସବୁ ଲେଡ଼ିଜ୍ ମାନଙ୍କ ଏଇଟା କାମ ଏ ଡେଲି ଦିନ ଘରେ ଆମେ ରାନ୍ଧା ବଢ଼ା କବାର୍ କମ୍ ଇଟା ଆଉ ସମଗ୍ର ଚାଲିଛେ। ଆଉ ଏଇଟା ବରଫ ଯେନ୍ ବନେଇଥିଲୁ ଫ୍ରେଣ୍ଡସ୍, ଦେଖୁନ୍ ହେଇଗଲାନ ଆଉ ବହୁତ ହି ଟେଷ୍ଟି ୟମି ଲାଗୁଥିଲା। ଆପଣମାନେ ବି ପ୍ଲିଜ୍ ଥରେ ଟ୍ରାଏ କରିବେ ଘରେ, ଛୋଟ ଛୁଆମାନେ ଖାଇବାର୍ ଲାଗି ବହୁତ ହି ପସନ୍ଦ କରିବେ।
Hey friends, good evening everyone. ଆଉ ଆପଣମାନେ ତ ଦେଖିଲେ ମୁଇଁ ଆଜକା ଯେନ୍ଟା ବି ରନ୍ଧାବଢ଼ା କରିଥିଲି ଘରେ, ସେଇ ସବୁ ଭିଡ଼ିଓ ମାନେ ସେୟାର କରିଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକିରି କହିବେ। ଆପଣମାନଙ୍କ ସାଇଡ୍ରେ ଗରମ ଲାଗୁଛେ କି ନି ଯେ? ଫ୍ରେଣ୍ଡସ୍, ଆମର ଆଡ଼େ ତ ବହୁତଟେ ଗରମ ଲାଗୁଛେ। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଲେଖିକିରି ନିଶ୍ଚୟ କହିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନ କରନ୍ ତାହେଲେ ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନେବେ। ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସେଠି ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ପ୍ରଥମେ ପହଞ୍ଚି ପାରବା। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି। କାଲକି ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ନମସ୍କାର।